ଏରିଆଟା ଟିକେ ଖାଲି ଦବି ଯାଉଛି ପାଣି ଯୋଉଠି ୱେଟ୍ କରୁଛନ୍ତି, କୁଇଣ୍ଟାଲରେ ପାଣି ଚାଲିଣି। Welcome back to my channel. ଆଶା କରୁଛି କି ସମସ୍ତେ ଭଲରେ ଥିବ। ପୁଣି ଥରେ କଟକ ସଟଡାଉନକୁ ଯାଇଛି। ମଣ୍ଡେ ହିଁ ଓପନ୍ ହେବାର ପ୍ଲାନ୍ ଅଛି। ପର୍ଟିକୁଲାର କଟକରେ ବହୁତ କେସେସ୍ ବଢ଼ିଯାଇଛି କରୋନାର। କଟକ, ଭୁବନେଶ୍ୱର, ଓଡ଼ିଶା ଏବେ ପୁରା ଫୁଲ୍ କରୋନା। ପତା ନାହିଁ ସଟଡାଉନ୍ ଆଗକୁ ବଢ଼ିବ ନା ନାହିଁ, ଲାଗୁଛି ଆଗକୁ ଏକ୍ସଟେଣ୍ଡ ହେବ ବୋଲି, ବଟ୍ ଦେଖାଯାଉ କ'ଣ ହେଉଛି। ରାଇଡ୍ ପ୍ଲାନ୍ ଥିଲା ଆଉ ବାକି ଗୋଟେ ଦୁଇଟା ପ୍ଲାନ୍ ଥିଲା ଯେଉଁଠି ଯାଇଥାନ୍ତି ମୁଁ। ଯେହେତୁ ସଟଡାଉନ୍ ହେଇଗଲା, ଆଉ ତ ଯାଇ ହିଁ ହେବନି, ତ ସେ ପ୍ଲାନ୍ ବି ନାହିଁ। ଏ ୱିକ୍ରେ କ'ଣ ପଡ଼ିବ ତ ଭାବି ଭାବି 4 ଦିନ ହେଇଗଲା। ଫାଇନାଲି ମୁଁ କହିଲି ଆଜି ଯାହା ବି ହେଲେ ବ୍ଲଗ୍ କରିବି। ଫୋନ୍ କରିଥିଲି ସୁନୀଲ କି ଯେ ସେ ଯେଉଁ ଗୋଟେ ଜାଗା ତାକୁ କହିଥିଲି ଯିବା ପାଇଁ, ସେ ଜାଗାକୁ ଯାଇ ହେବ ନା ନାହିଁ ସେ ବୁଝିଛି। ଆମ ଘର ପାଖ ନୁହେଁ, ତଥାପି ପାଖ ହେବ। ବାଇକ୍ରେ ଯାଇକି ସେ ଜାଗାକୁ ଏକ୍ସପ୍ଲୋର କରିବୁ। କରୋନା ଯୋଗୁଁ ବ୍ଲଗ୍ କରିବାଟା ପସିବୁଲ୍ ହେଉନି। ଆଉ ୱିକଲି ମୁଁ ଭାବୁଥିଲି କି ଗୋଟେରୁ ଦୁଇଟା ବ୍ଲଗ୍ କରିବି ବୋଲି, କିନ୍ତୁ ଗୋଟେ ବ୍ଲଗ୍ ବି କରିପାରୁନି। କଣ୍ଟେଣ୍ଟ ନାହିଁ, ଦୁଇଟା ବ୍ଲଗ୍ କ'ଣ କରିବି? କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ମୁଁ ଦେଖେଇଦେବି, ବଟ୍ କଣ୍ଟେଣ୍ଟଟା ସେଇ ଲେବୁଲ୍ ହେବା ଦରକାର, କାହିଁକିନା ନୂଆ ଚ୍ୟାନେଲ୍, ଲାଇକ୍ କରିବେ ନ କରିବେ, ସେଥିପାଇଁ ମୁଁ ପର୍ଟିକୁଲାର କଣ୍ଟେଣ୍ଟ ଉପରେ ଫୋକସ୍ କରୁଛି। ଭଲ କଣ୍ଟେଣ୍ଟ ହେଲେ ପକେଇବି, ନହେଲେ ପକଉନି। ତ ଆଖିଟା ପରେ ଏବେ ଦେଖାଯାଉଛି, କାରଣ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଟାଇମ୍ ଏବେ ଆରାଉଣ୍ଡ 10ଟା ଖଣ୍ଡେ ହେବ। ଦିନ ରାତି 4ଟାରୁ ଶୁଆ ହେଉଛି, ଯେଉଁଟା ଚାଲିଥିଲା ଲକଡାଉନରେ। ରାତି 4ଟାରୁ ଶୁଆ ହେବ, ଦିନ 10ଟାରେ ଉଠା ହେବ। ଅବିକା କଟକରେ ଯେହେତୁ 6 ଦିନ ହେଲା ସଟଡାଉନ୍ ଅଛି, ତ ସେମ୍ ପ୍ରୋସେସ୍ ଏବେ ମୋର ଚାଲିଛି। ମୋତେ ସୁନୀଲ କହିଛି ଯେ କି ଟ୍ରାକ୍ସ ପିନ୍ଧିକି ଆସିବା ପାଇଁ, ଟ୍ରାକ୍ସ ଆଉ ଟି ସାର୍ଟ, କାହିଁକିନା ସେ ଯେଉଁ ଜାଗାଟା ଟିକେ ପାଣି ଜାଗା, ତ ଟ୍ରାକ୍ସ ଆଉ ଟି ସାର୍ଟ ପିନ୍ଧିକି ହିଁ ମୁଁ ସେ ଜାଗାକୁ ଯିବି। ଏବେ ଯାଉଛୁ ଦଲଦଲ।
ନ୍ୟାଚୁରାଲି ସେ ଦଲଦଲ ହେଇଯାଇଛି ପୋଖରୀ ଭିତରେ।
ମାନେ ସେ ଏଇ ଜାଗାଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଡିସ୍କଭର ହେଇନି।
ନା, ମ୍ୟାପରେ।
ଯୋଉଟାକି ଆମେ ଆଜି ଡିସ୍କଭର କରିବା।
ଦଲଦଲ ପୋଖରୀଟା ଏଇଠି କୋଉଠି? ଏଇ ଯୋଉ ଦଳ ପୁରା ଜମିକି ସେ ପୋଖରୀଟା କୋଉଠି ସେଟା?
କଣ?
ଏଇଠି ଦେଖି ଆସିବା। ଆଉ ଏଇପଟେ ରାସ୍ତା।
ଏଇଟା ଯୋଉ ଦେଖାଯାଉଛି, ଏଇଟା ପାଣି ଦେଖାଯାଉଛି ପୁରା। ଠିକ ଅଛି, କିନ୍ତୁ ସେଇ ଜାଗା ଗଲେ ପୁରା ଚାଲିବ ତା ଉପରେ।
ଏଇଟା ଚାଲିବ ପୁରା। ହଁ। ଚପଲ ଓଲା।
ଚପଲ ଓହ୍ଲେଇ।
ଆବେ, କାଦୁଅ ଫାଦୁଅ ଥିବ, ଚପଲଟା ପଶିଯିବ ବା।
ହଉ ଚାଲ। ଜୟ ମାତା ଦି, let's rock. A half pant, ମୁଁ କଣ ଜାଣିଛି ଏତେ?
ଦେଇକି ଉଠି ଆଇଲେ ହବ। ଆଚ୍ଛା, ଭଟିକି ଆସ ଭାରି, ଭଟିକି ଆସ ଭାରି। ଆରେ ଭଟିକି ଆସ, ଭଟିକି।
ହାତ ଧର। ଧୀରେ ଧୀରେ। ଇଏ ୟେସ୍ ୟେସ୍ ଥିଲା। ଦୌଡ଼ ଦୌଡ଼ ପୁରା। ଆରେ ପୁରା ଦୌଡ଼, କିଛି ହବନି, କିଛି ହବନି ପା, କିଛି ହବନି। 3 ଫୁଟର ଲେୟାରେ ଦୌଡ଼ୁନୁ। ହଁ, ଆରେ ଜବରଦସ୍ତ ହଲିବ।
ଆରେ ପୁରା ଏରିଆଟା ଟିକେ ଖାଲି ଦବି ଯାଉଛି ପାଣି ଯୋଉଠି ୱେଟ୍ କରୁଛନ୍ତି, କୁଇଣ୍ଟାଲରେ ପାଣି ଚାଲିଣି। ଦବିବନି ଆଉ କ'ଣ? ଏମିତିଆ ଫିଲିଂ, ରେୟାର ଫିଲିଂ। ଏମିତିଆ ଫିଲିଂ ମାନେ ପାଇବା ବହୁତ କଷ୍ଟ। ଏଇଟା ଆଜି ପର୍ଯ୍ୟନ୍ତ କେହି ଡିସ୍କଭର କରିନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ୱିଥ୍ ଆଲୋକ ଚ୍ୟାନେଲରେ ଡିସ୍କଭର ହେଲା। ସେ କ'ଣ କହୁଛ?
ହୁଁ, ନିଶ୍ଚିତ। ମୁଁ ତ କୋଉଠି ଦେଖିନି ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଆ ଉପରେ।
ପୋଖରୀ ନାଁଟା ଆକ୍ଚୁଆଲି ହେଉଛି ହଂସନାଥଙ୍କର ବଡ଼ ପୋଖରୀ। ଆକୁ ଦଳଦଳ ପୋଖରୀ ବୋଲି ବି ଲୋକ କହନ୍ତି।
ବଦ୍ଧ ପୋଖରୀ, ଦଲଦଲ ପୋଖରୀ। ବଦ୍ଧ ବସି ଯାଇଛି ବୋଲି ତାକୁ ବଦ୍ଧ ପୋଖରୀ କୁହନ୍ତି।
ଭାଇ ଦୌଡୁଛି, ଭାଇ ଦୌଡୁଛି। ସେ ଅଦା ପରିବାର ସ୍ମେଲ୍। ଯୋଉ ଗାଈ ଏଇ ଘାସ ଖାଇବ, ଓନ୍ଲି ଆକୁ ହିଁ ଖାଇବ ନା କ'ଣ ମଉସା?
ନାଇଁ, ଏ ଘାସ ଖାଇବ ଅଲଗା।
ଅଲଗା ଘାସକୁ ପସନ୍ଦ କରିବ।
କଣ୍ଟିନ୍ୟୁ ଗୋଟେ ଗାଈକି ଦେବେ, ଅଲଗା ଘାସ ଖାଇବେ।
ଆଚ୍ଛା, ଏଇଟା ଖୋଳିକି କ'ଣ କରୁଛନ୍ତି ଏଠି ଲୋକ? କାହିଁ ଖୋଳିଛନ୍ତି?
ଏ ମାଛ ଧରୁଛନ୍ତି।
ବଡ ବଡ ମାଛ ଥିବେ ଆ ଦେହରେ।
ଏଠି ବିରାଟ ବିରାଟ ମାଛ ମାନେ।
5 କେଜିଆ, 10 କେଜିଆ ଏଇ ଟାଇପର।
ସେ ହଉଛି ପଙ୍କୁଆ ମାଛ, ଶେଉଳ, ମୋଟା ମାଗୁର।
ହୁଁ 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 ହୁଁ
ମାଗୁର।
ମିରକାଳି, ମିରକାଳି, ମିରକାଳି ରହିବେନି ପୋଖରୀ।
ପଙ୍କୁଆ ମାଛ ଆମର ସେ ତାଳ ଗଛ, ସେଇ ତାଳ ଗଛଠୁ ଏ ଭିତରୁ କେତେ ଭିତରୁ
8 ଏକର ମାନେ କେତେ ବଡ଼ ଜାଗା!
ପୋତି ଦେଇଛନ୍ତି କି?
ପୋତି ବିଲ କରିଦେଇଛନ୍ତି, ପୋତି ଦେଇକି। ମୋର ଏଇ ପୋତାରେ ହଜାର ହଜାର ବର୍ଷର ଇଏ ପୋଖରୀ, ଆମେ ବି ଆର ଇଏ ଜାଣିନୁ। ସେଠି ଗୋଟେ ଚକାଗଣ୍ଡ ଅଛି, ଏ ଯୋଉ ଅଣକୋଇଲା।
ଆଜ୍ଞା।
ସେଠି ଗୋଟେ ଚକାଗଣ୍ଡ, ଏଠି ଗୋଟେ ଚକାଗଣ୍ଡ, ବେଲକୁଣ୍ଡାରେ ଗୋଟେ ଚକାଗଣ୍ଡ।
ହଁ, ଚକାଗଣ୍ଡ।
ଚକାଗଣ୍ଡ ମାନେ?
ମାନେ ଗୋଟେ କୂଅ ହେଇଛି ବାମ୍ଫି ଭଳିଆ।
ଏଡ଼ିକି କୂଅଟେ।
ସେଟା ପୁରା ପାତାଳକୁ ଯାଇଛି।
ଏଇଟା କନେକ୍ସନ ଅଛି ବେଲକୁଣ୍ଡ ସହିତ?
ହଁ, ଏଇଟା ଅଛି। ଏଇଟା ହଂସନାଥଙ୍କର ମାନେ ଲାଷ୍ଟ ପୋଖରୀ ଏଇଟା। ଏଠୁ ସିଆଡ଼କୁ ବୁଝେଇଲେ ରାଜହଂସ ଯାଏ।
ଭାଇ, ଜମା ରିସ୍କ ନବନି। ଯଦି କିଏ ଜାଣିଛ ଏଇ ଜାଗା ଆସିବ। ଏଇଟା ହଂସନାଥଙ୍କ ପାଖର ମନ୍ଦିର ପାଖରେ ଏ ରାସ୍ତା, ମନ୍ଦିର ପାଖରେ ଏଇଟା ହିଁ ପଡ଼ୁଛି।
ହଂସନାଥଙ୍କର ପୋଖରୀ।
ହଂସନାଥଙ୍କର ଏଇଟା ପୋଖରୀ। ତ କେବେ ରିସ୍କ ନବନି। ଯଦି ଯେ ଜାଣିଛ ଏ ବିଷୟରେ ଆସିବ। ସେଠି ଦବି ଯାଉଛି ପୁରା, ଡର ମାଡ଼ୁଛି ବହୁତ, ପୁରା ହଲୁଛି ଦେଖ। ଆସିବା ଟିକେ ଡେଞ୍ଜରିୟସ୍।
ହୁଁ, ବହୁତ ଡେଞ୍ଜରସ୍।
ନାଇଁ। ମାନେ ଯଦି ଜାଣିଥିବେ ବିଷୟରେ ଆସିବ, ନହେଲେ ଜମା
କମ ସେ କମ ଗୋଟେ ଲୋକାଲ ଲୋକକୁ ରେଫରେନ୍ସରେ ନେଇକି ଆସିବ, ନହେଲେ କିଛି ବି ପ୍ରୋବ୍ଲେମ ହବ, ତମକୁ ଏଇଠି ବଞ୍ଚାଇ ନଥିବେ। 2 ଜଣ ଲୋକ ମିନିମମ୍।
ଏ ଗୋଟେ ମୋର ରେୟାର ଫିଲିଂ। ଏମିତିଆ ଫିଲିଂ କେବେ ଆସିନି, କାହିଁକିନା ପାଣି ଉପରେ ଚାଲିବା ଫିଲିଙ୍ଗଟା ବହୁତ ରେୟାର।
ପୁଣି ମାଟି ହଲୁଛି।
ଆଉ ଏମିତିଆ ଜାଗା ଓଡ଼ିଶାରେ ଥାଇପାରେ, ମୁଁ ମନା କରୁନି ନଥିବ।
କିନ୍ତୁ ଏତେ ବଡ଼ ନାହିଁ।
ଏତେ ବଡ଼ ଆକାରରେ ନଥିବ।
ନା।
ମୋଷ୍ଟ ଡିଫିକଲ୍ଟ ପାର୍ଟ ହେଉଛି ସେପଟକୁ ଯିବା, କାହିଁକି ନା ଆସି ତ ଗଲୁ ଓଦା ବୋଦା ହେଇକି, ଯିବାଟା ହେଉଛି ମେନ୍ ଡିଫିକଲ୍ଟ। ମଉସା ଆମକୁ ଡେମୋ ଦେଖେଇବେ, ଡେମୋ ଦେଖେଇଲେ ଆମେ ଯିବୁ, ନହେଲେ ଯାଇପାରିବୁନି। କାଇଣ୍ଡଲି ଫଲୋ କରିବ ଏଇ ଡେମୋ। ଯଦି ଏଠିକି ଆସିଲେ ଏଇ ଡେମୋ ଫଲୋ କରିବ।
ଓ।
ଆଚ୍ଛା।
କିନ୍ତୁ ମଉସା କିନ୍ତୁ ଡେଙ୍ଗା, ଏଟା ବି ଦେଖ।
ଟ୍ରିକଟା ଏଇଆ। ଫାଇନାଲି ସୁନୀଲ ସାର୍ ଗଲେ, ଦେନ୍ ମୁଁ ଯିବି।
ଆଉ ଟିକେ ଆଗକୁ ଆସ, ଫଟାକି ଫଟାକି ମାର।
ଏଇଟା ସମସ୍ତେ ସାଙ୍ଗେ ହୁଏ, ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ ନହେଲେ ହବନି।
ସିଚୁଏସନ୍ ଏବେ ଏଇଆ, ଏଇଟା ପୁରା ହେଇ ଓଦା। ମଉସା ନଥିଲେ ବୋଧେ ମୁଁ ଆଜି ଫେରି ପାରିନଥାନ୍ତି। ଧନ୍ୟବାଦ ମଉସାକୁ। ଆମେ ଏବେ ଘରକୁ ଯିବୁ। ଗୋଟା ଜିନିଷ ଦେଖିବାକୁ ଚାହୁଁଥିଲି, ରେୟାର ଜିନିଷ, ଏଇଟା ଗୋଟେ ତା ଭିତରେ ଗୋଟେ। ଏଥିପାଇଁ ସେ ପୁରା ଶ୍ରେୟ ଯିବ ସୁନୀଲ କୁମାର ଦାସକୁ, because ସିଏ ଦେଖିଥିଲା, ଦ୍ୟାଟ୍ସ ମୁଁ ଆମ ଘର ପାଖରେ, ବଟ୍ ମୁଁ କେବେ ଆସିନି। ତ thank you Sunil Kumar Das. ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧ, ତାଙ୍କ ଅବସ୍ଥା ବି ଟିକେ ଦେଖିଦେବା। ସୁନୀଲ କୁମାର ଦାସଙ୍କ ଅବସ୍ଥା ଆଜ୍ଞା। ଭଲ ଜାଗା। ଆଉ ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି, ଏକା ଏଠିକି ଆସିବ ନାହିଁ।
ଲୋକାଲ ଗାଇଡକୁ ନେଇକି।
ଯିଏ ଜାଣିଥିବ ଲୋକାଲରେ ଲୋକ, ତା ସାଙ୍ଗରେ ଆସିବ, ବୁଲିକି ଯିବ। ଯଦି ବି ତମେ ନ ଚାହୁଁଛ ଭିତରୁ ଯିବା ପାଇଁ, ବାହାରୁ ଦେଖିକି ଯାଅ। ବଢ଼ିଆ ଜାଗା।
ନହେଲେ ମୋ ସାଙ୍ଗେ କନସଲ୍ଟ କର ଆସିବା ପାଇଁ।
50 ଟଙ୍କା ଲେଖା ନେବ, ବୁଲେଇ ଦେବ। ମଉସା କହିଛନ୍ତି ଘରକୁ ଯିବ ମାନେ ସିଧା ପ୍ୟାଣ୍ଟ ସାର୍ଟ ବଦଲେ ଗାଧେଇବ, ନହେଲେ ପାଣି ସମ୍ଭାଳିବନି। ଗାଧୁଆ ପାଧୁଆ କମ୍ପ୍ଲିଟ୍, ଏବେ ଏଡିଟିଂ ଷ୍ଟାର୍ଟ କରିବି। ଏଡିଟିଂ ଷ୍ଟାର୍ଟ କରି ଆଜି ହିଁ ପକେଇବି ଭିଡ଼ିଓ। ଆଶା କରୁଛି କି ଏ ଭିଡ଼ିଓଟା ଭଲ ଲାଗିବ ବୋଲି। ମୋର ଷ୍ଟୁଡ଼ିଓ, ଆଉ ମୁଁ ଏଇଟାକୁ ଇନ୍ ଫ୍ୟୁଚର ମୋର ଷ୍ଟୁଡ଼ିଓ ବନେଇବି। ଆଉ ଯଦି ଏପର୍ଯ୍ୟନ୍ତ ତମେ ଦେଖିଛ ଭିଡ଼ିଓ, ତ କାଇଣ୍ଡଲି ତମେ ସବସ୍କ୍ରାଇବ୍ କର, କମେଣ୍ଟ ଦିଅ, ଲାଇକ୍ କର, ଯାହା ହେଲେ କର, କିନ୍ତୁ କରିକି ଯାଅ। ତ ଆଜିର ଭିଡ଼ିଓ ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।